ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଗଦି ବଜାରରୁ ପୀରହାଟ ପର୍ଯ୍ୟନ୍ତ ରାଜ୍ୟ ସଭାପତି ତଥା ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ରୋଡ୍-ଶୋ ସହିତ ମାଲଙ୍କେଶ୍ୱରୀ ମଣ୍ଡଳ ପକ୍ଷରୁ ପୀରହାଟ ବାସନ୍ତୀ ପଡ଼ିଆରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏକ ଖୋଲା ଗାଡ଼ିରେ ମନମୋହନଙ୍କ ରୋଡ୍-ଶୋ ସମୟରେ ହଜାର ହଜାର କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରଚାର କରିଥିଲେ। ଡବଲ ଇଞ୍ଜିନ୍ ସରକାର ଗଠନ କରିବା ଲାଗି କର୍ମୀମାନେ ପଣ କରିବାକୁ ପରାମର୍ଶ ଦେଇଥିଲେ। ବାଜା ରୋଷଣୀ ସହ ଦଳୀୟ ସଙ୍ଗୀତର ତାଳେ ତାଳେ କର୍ମୀମାନେ ମତୁଆଲା ସାଜି ପ୍ରାୟ 2 ଘଣ୍ଟା କାଳ ରୋଡ୍ ଶୋରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ଆୟୋଜିତ ମହାମିଶ୍ରଣ ପର୍ବରେ ପୀରହାଟ ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଉଭୟ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ବିଜେଡିର ଆଗଧାଡ଼ିର ନେତା ଅଜୟ ରାଉତଙ୍କ ସମେତ ଶଶିକାନ୍ତ ନାୟକ ପ୍ରମୁଖ ଶତାଧିକ କର୍ମୀ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇ ବିଜେପିର ଅଭିଯାନକୁ ସାକାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏ ନଅ ପଞ୍ଚାୟତ ଏଥର ନିର୍ଣ୍ଣାୟକ ଭୂମିକା ନେବ। ଯେଉଁ ସାମଗ୍ରିକ ବିକାଶ ଏ ନଅ ପଞ୍ଚାୟତ ଅବହେଳିତ ରହିଛି, 10 ବର୍ଷ ବିଧାୟକ ସେମିତି କିଛି ଆଖି ଦୃଶିଆ କାମ କରିନାହାନ୍ତି ଏ ନଅ ପଞ୍ଚାୟତରେ। ଆଶା କରିବୁ ଯେଉଁ ପରିବର୍ତ୍ତନର ହାୱା ଆସିଛି ଏବଂ ମୁଁ ଯେଉଁ ଦଳକୁ ଆସି, ଯେଉଁ ଜାତୀୟ ଦଳ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହୋଇ ଆମ ରାଜ୍ୟରେ ମଧ୍ୟ ସେଇ ଡବଲ ଇଞ୍ଜିନ୍ ସରକାରକୁ ଆଣି ଆମର ବିଧାନସଭାପତି ମନମୋହନ ସାମଲକୁ ଏଠାରେ ଜିତାଇବୁ ଏବଂ ଭଦ୍ରକ ମାଟି ଏକ ମୁଖ୍ୟମନ୍ତ୍ରୀ ପାଇବ, ଯେଉଁଟା ହିଁ ଗର୍ବ ଆମର ଗୌରବ ପାଇଁ ହେବ। ସେଇ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ ଏ ନଅ ପଞ୍ଚାୟତର ବିକାଶ ଧାରା ବହୁତ ଆଗକୁ ଯିବ ବୋଲି ମୋର ଦୃଢ଼ ବିଶ୍ୱାସ। ନିଶ୍ଚିତ ଭାବରେ ଆମେ 4ରୁ 5 ହଜାର ଭୋଟ ଦେଇ ଏଇଟା ହିଁ ନିର୍ଣ୍ଣାୟକ ଭୂମିକା ଦେବୁ, ବିଧାନସଭାରେ ଜିତାଇବା ଆମ ପ୍ରାର୍ଥୀକୁ। ଆମ ନଅ ପଞ୍ଚାୟତର ଭୋଟ ହାରରେ ଜିତୁଛନ୍ତି, କିନ୍ତୁ ଗୁରୁତ୍ୱ ଦେଉଛନ୍ତି କେବଳ ଏନ୍ଏସିର ଭୋଟ, ଏନ୍ଏସିର ବିକାଶକୁ ଚାନ୍ଦବାଲି ନିର୍ବାଚନ ବିକାଶ ବୋଲି କହୁଛନ୍ତି। ସେଥିରେ ମୁଁ ଏକମତ ନୁହେଁ। ସେଇଥିପାଇଁ ଏଇଟା ହିଁ ତ ମୋର ମୁଖ୍ୟ ମୁଦ୍ଦା ଥିଲା ଏ ଦଳ ପରିତ୍ୟାଗ କରିବା ପାଇଁ।
ମୁଖ୍ୟ ଅତିଥି ଭାବେ ପ୍ରାର୍ଥୀ ମନମୋହନ ସାମଲ ଯୋଗଦେଇ ବିଜେଡିକୁ ଦୁଇ ପାଳି ସୁଯୋଗ ଦେଇଛ, ଏଥର ଥରୁଟିଏ ବିଜେପିକୁ ଦିଅ ଏବଂ କେନ୍ଦ୍ରରେ ମୋଦି ସରକାରଙ୍କ ସହ ଯୋଡ଼ି ହୋଇ ଚାନ୍ଦବାଲି ତଥା ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଜେପି ଶକ୍ତିଶାଳୀ ହେଇଛି। ବିଜେପି ଯେଉଁମାନେ ଦଳରେ ମିଶିଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଦଳ ଶକ୍ତିଶାଳୀ ହେବ ଚାନ୍ଦବାଲି ବିଧାନସଭାରେ ଏବଂ ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ ହେବ।
ସେହିପରି ନାରୀ ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ ଓ ମାଳତୀ ଲତା ସାହୁ ମହିଳାମାନଙ୍କୁ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିଥିଲେ। ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଚଳଚ୍ଚିତ୍ର ତାରକା ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାଗର୍ଦ୍ଦି, ମଦକୁ ପ୍ରୋତ୍ସାହନ ଓ ନାରୀକୁ ଅସମ୍ମାନ ଆଦି ପ୍ରସଙ୍ଗରେ ବକ୍ତବ୍ୟ ଦେଇଥିଲେ।
ଆଉ ଥକିବେନି, ଏ ପାଦ ଆଗେଇଛି। ଆଉ ଆଗାମୀ ଇଲେକ୍ସନରେ ଏ ମହିଳାମାନେ, ଏଇ ମହିଳା 25 ବର୍ଷ ହେଲା ଛପର ଫାଡ଼ିକି ଭୋଟ ଦେଇଥିଲେ। ଏଇ ଭାରତ, ଏଇ ହେଉଛି ଓଡ଼ିଶାର ମହିଳା, ଝାଡ଼ୁ ମାରିକି ସଫା କରିଦେବେ ଓଡ଼ିଶାର।
ଯେଉଁଭଳି ଭାବରେ ଜନସାଧାରଣଙ୍କର ଯେଉଁଭଳି ଉତ୍ସାହ ଉଦ୍ଦୀପନା ଆଉ ଯେଉଁଭଳି ଭାବରେ ପ୍ରତ୍ୟେକଟି ଘରୁ ଲୋକମାନେ ବାହାରକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ଆଜି ଆପଣମାନେ ସମସ୍ତେ ତାର ସାକ୍ଷୀ ଅଛନ୍ତି। ତେଣୁକରି ଯେଉଁ ପରିବର୍ତ୍ତନର ସ୍ୱର ଆମେ କହୁଥିଲେ ଯେ ଗଞ୍ଜାମରେ ଦେଖାଯାଇଥିଲା ଏବଂ 13 ତାରିଖରେ ବି ତାର ପ୍ରତିଫଳନ ବି ଦେଖାଯାଇଥିଲା ଭୋଟିଂରେ ଏବଂ ଭୋଟିଂ ପରସେଣ୍ଟେଜରେ ଆପଣ ଭାବନ୍ତୁ ଅଲମୋଷ୍ଟ 66%ର ଭୋଟିଂ ହେଇଛି ସେ ଜାଗାରେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଶେଷ ଚରଣରେ ହେବା ପାଇଁ ଥିବା ଜୁନ୍ 1 ତାରିଖରେ ଯେଉଁ ହେବା ପାଇଁ ଥିବା ନିର୍ବାଚନରେ ବି ସେଭଳି ଭାବରେ ପ୍ରତିଫଳନ ଦେଖାଯିବ ଏବଂ ଏ ପରିବର୍ତ୍ତନ ଖାଲି ଗଞ୍ଜାମରେ ନୁହେଁ, ଗଞ୍ଜାମରୁ ଆରମ୍ଭ ହେଇକି ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଇଏ ଯିବ ଏବଂ ବିଶ୍ୱାସ ମୋର ଏଇଟା ଯେ ଭାରତୀୟ ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ଗଠନ ହେବ।
ଦୃଢ଼ତାର ସହିତ ମୁଁ କହିବାକୁ ଚାହେଁ, ଏଇଭଳି ଜନସମୁଦ୍ରର ସମାଗମ ଇତିହାସରେ କେବେ ତିହିଡ଼ି ପୀରହାଟରେ ହେଇନଥିଲା। ତେଣୁ ଏହା ସଂକେତ ଦେଉଛି ଯେ ଆଗାମୀ ଯେଉଁ ନିର୍ବାଚନ, ଏ ନିର୍ବାଚନରେ ଲୋକ ମନସ୍ଥ କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସରକାର ଗଠନ କରିବା ପାଇଁ।
ଚାନ୍ଦବାଲିକୁ ଏକ ସ୍ୱଚ୍ଛ ଓ ନିର୍ମଳ ଶାସନରେ ପରିଚାଳିତ କରିବା ଲାଗି ମନମୋହନ ସାମଲ ଓ ଅଭିମନ୍ୟୁ ସେଠୀଙ୍କ ବିଜୟର ତିଲକ ପିନ୍ଧିବାର ସୁଯୋଗ ସୃଷ୍ଟି କରିବା ଲାଗି ବିଜେପି ପକ୍ଷରୁ ନିବେଦନ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।